ସରକାର ତୁମେ ମାନିନିଅ। କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତ ପ୍ରାଥମିକ ବିଦ୍ୟାଳୟ କରିବା ଆମର ଦାବି, ସରକାର ତୁମେ ମାନିନିଅ।
ଗ୍ରାମବାସୀଙ୍କ ତାଲାବନ୍ଦ ଆନ୍ଦୋଳନ, 80 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଳି ଗ୍ରାମର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତ ଉଚ୍ଚ ବିଦ୍ୟାଳୟ ଘୋଷଣା ଦାବିରେ ଠାକୁରାଣୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଅଭିଭାବକ ଓ ଗ୍ରାମବାସୀ ସୋମବାର ଆନ୍ଦୋଳନରେ ବସିଛନ୍ତି। ଏଭଳି ଘଟଣା ଧର୍ମଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନ ଛଞ୍ଚାଣବାହାଲି ଗ୍ରାମର ଠାକୁରାଣୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅପ୍ରାଣ ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ ବହୁ ବର୍ଷ ତଳେ ସ୍ଥାପନ ହୋଇଥିଲା। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେଇ ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ଆସୁଥିଲେ। ସରକାର ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ବିଦ୍ୟାଳୟକୁ ସ୍ୱୀକୃତି ବି ଦେଲେ। ହେଲେ ଚଳିତ ବର୍ଷ ଏପ୍ରିଲ ମାସରେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଜୁନ୍ ମାସରେ ଆଉ ଜଣେ ଶିକ୍ଷକ ଅବସର ନେଇସାରିଛନ୍ତି। ଚଳିତ ବର୍ଷ ଷଷ୍ଠ ସପ୍ତମରେ ମୋଟ 80 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 40 ଜଣ ଛାତ୍ର ଓ 40 ଜଣ ଛାତ୍ରୀ ରହିଛନ୍ତି। ଦୁଇ ଶିକ୍ଷକଙ୍କ ଅବସର ପରେ ଗ୍ରାମବାସୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଲାଗି ଜିଲ୍ଲାପାଳ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିବେଦନ କରିଥିଲେ। ହେଲେ ଶିକ୍ଷକ ନିଯୁକ୍ତି ଦେବା ବଦଳରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଚିଠି ନମ୍ବର 15206 18/7/2024 ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ଥଇଥାନ ବ୍ୟବସ୍ଥା ନ ହେବା ଯାଏ ଉକ୍ତ ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟ ଦାୟିତ୍ୱ ଦେଖରେଖ କରିବା ନେଇ ଚିଠି ନମ୍ବର 1457 30/6/2024 ବିଦ୍ୟାଳୟ ବନ୍ଦ ହେବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଗଲା। ବାରମ୍ବାର ଗ୍ରାମବାସୀ ପ୍ରଶାସନ ନିକଟରେ ବିଦ୍ୟାଳୟ ବନ୍ଦ କରା ନଯାଇ ଶିକ୍ଷକ ନିଯୁକ୍ତି ଦେବା ବ୍ୟବସ୍ଥା କରିବାକୁ ଲିଖିତ ଜଣାଇଛନ୍ତି। ହେଲେ ପ୍ରଶାସନ ନୀରବ ସାଜିବା ଏକ ପ୍ରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ ଠେଲି ହୋଇଯାଇଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। 4 କିମି ଦୂର ବେହେରାଗୁଡ଼ା ବିଦ୍ୟାଳୟଠାରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ନିର୍ଣ୍ଣୟ ନେଇଥିବା କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଭିତରେ ଉତ୍ତେଜନା ଦେଖାଦେଇଛି ଓ ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ତେବେ ପ୍ରଶାସନର ଏଭଳି ଭୁଲ ନୀତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏବେ 80 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରେ ବୁଡ଼ି ରହିଥିବା ବେଳେ ଅଭିଭାବକ ମଧ୍ୟରେ ଚିନ୍ତା ବଢ଼ି ଚାଲିଛି। ଆନ୍ଦୋଳନ ସ୍ଥଳରେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଙ୍କଜିନୀ ମାଝୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏହାକୁ ଉନ୍ନତ ଉଚ୍ଚ ବିଦ୍ୟାଳୟ କରାଯିବାକୁ ଗତବର୍ଷଠାରୁ ସରକାରଙ୍କ ପାଖକୁ ପ୍ରେରଣ କରାଯାଇଛି। ଖୁବ୍ ଶୀଘ୍ର ହେବାର ସମ୍ଭାବନା ଅଛି। ଗ୍ରାମବାସୀଙ୍କୁ ଏ ବିଷୟ ଲିଖିତ ଆକାରରେ ଦିଆଯିବ ଓ ଆସନ୍ତାକାଲି ସେମାନେ ଆନ୍ଦୋଳନରୁ ଓହରିଯିବେ ବୋଲି ସେ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
ତ ଗାଁ ଲୋକ ସମସ୍ତେ ସେମାନେ ଚାହୁଁଛନ୍ ଯେ ପ୍ରାଇମେରୀ ସ୍କୁଲଟା ଅପର ପ୍ରାଇମେରୀ ହଉ ବୋଲି। ଆମେ ବହୁତ ଦିନ ପୂର୍ବରୁ ପ୍ରପୋଜାଲ୍ ଅଲରେଡ଼ି ପଠେଇ ସାରିଛୁ। ପ୍ରପୋଜାଲ୍ଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପ୍ରୁଭ୍ ହେଇଗଲାନ ବୋଲି ଶୁଣିବାକୁ ମିଳୁଛି। ଆଉ ବହୁତ ଶୀଘ୍ର ପ୍ରାଇମେରୀ ସ୍କୁଲଟା ଅପର ପ୍ରାଇମେରୀ ହେଇଯିବ।
ତ ମ୍ୟାଡ଼ାମ, ଆନ୍ଦୋଳନଟା କାଣା ସ୍ଥଗିତ ହେଲା କି କାଣା କିଛି ସମାଧାନ ବାହାରି ହେଲା?
ହଁ, ସେମାନେ କହିଲେ ଆପଣ ଯଦି ଲିଖିତ ଆକାରରେ ଦେବେ ତାହେଲେ ଆମେ ସ୍ଥଗିତ କରିଦେବୁ ଆନ୍ଦୋଳନକେ ବୋଲି। କାଲି ତାଲାଟା ଖୋଲା ହେବ।
କାଲି ସକାଳେ ଖୋଲା ହେବ। ଧନ୍ୟବାଦ।
ମହେଶ୍ୱର ଜାଟ, ଗାଁ ଛଞ୍ଚାଣ ବାହାଲି। ମୁଁ ଗୋଟେ ୱାର୍ଡ଼ ମେମ୍ବର ବି ଆଉ ଗାଁର ସମସ୍ତଙ୍କ ପାଇଁ କରୁଅଛେ ଆଜ୍ଞା। ଆମେ ଏଥିର୍ଲାଗି ଷ୍ଟ୍ରାଇକ୍ କରିଛୁ, ତାଲା ବନ୍ଦ କରିଛୁ ସ୍କୁଲକେ। ଆମକେ ଅନେକ ଥର ଯେନ୍କି ପ୍ରଶାସନ ଡିପାର୍ଟରୁ ଆମେ ଆମର ସ୍କୁଲ ମାଷ୍ଟର ଦୁଇଟା ରିଟାୟାର୍ଡ଼ ହେଇଗଲା ବେଲେ ଠାରୁ ଦ୍ୱାରସ୍ଥ ହେଲୁ, କିଏ ବି ଆମ କଥା ନେଇ ଶୁଣିଲେ। ଆଜି ଆଜି କାଲି କାଲି ଭୁଆଁ ବୁଲାଲେ। ଲାଷ୍ଟ କେନକେ ତମର ସ୍କୁଲକେ ଏଇଟା ଅପଗ୍ରେଡ଼ ନେଇ ହେଇପାରେ, ତାକୁ ବୋଲେ ନା ଲେଖା ହେବ ଆଗେ। ଆମେ ଆମର ସ୍କୁଲ ଛାଡ଼ି କେନ୍ ନା ଲେଖେଇଯିମୁ 80 ଜଣ ପିଲା ଥାଇ କରି? ସେଥିର୍ଲାଗି ଆମେ କାଁ କଲୁ, ସ୍କୁଲକେ ତାଲା ବନ୍ଦ କଲୁ। ଯେନ୍ଟାକି ମୂର୍ଖ ସ୍ୱଭାବ ନିକର ମୂର୍ଖ ବୁଦ୍ଧି, ଆମର ସ୍କୁଲ ବି ମୂର୍ଖ, ଆମେ ମୂର୍ଖ ବୁଦ୍ଧି କଲୁ ବୋଲୁ ତାଲା ବନ୍ଦ କଲୁ। ବନ୍ଦ କଲା ବେଳକେ ଆଜି ଆସିକି ବିଓ ମ୍ୟାଡ଼ାମ୍ କହୁଛନ୍ ଯେ କାଲିକି ମୁଁ ଲେଖା ଦେଇଦେବି ଆରୁ 15 ଦିନ ଭିତରେ ତମର ସ୍କୁଲ ଅପଗ୍ରେଡ଼ ହେଇଯିବା ବୋଲିକରି ଏବେ ବର୍ତ୍ତମାନ କହୁଛନ୍। ଯଦି କାଲକେ ଲେଖା ଯଦି ଦେବେ ବେଲେ ଆମେ ସେ ଅପଗ୍ରେଡ଼ ଆମର ସ୍କୁଲ ଅପଗ୍ରେଡ଼ ହେବ ବୋଲି ଜାଣିଲୁ, ତାପରେ ଆମର ତାଲା ଖୋଲିଦେବୁ ଆଜ୍ଞା। ଆର୍ ଯଦି ସେମାନେ ସେ ଅପଗ୍ରେଡ଼ ଆମକେ ମିଛ କଥା କହିକରି ଭୁଆଁ ବୁଲାର କଥା ଯଦି କହିବେ, ଆମର ଏ ତାଲା ବନ୍ଦଟା ଜାରି ରହିବା।
କି ଜବ ତକ ଆମେ ସେ ଚିଠି ଦେଖା ବତେ କି ଜବ ତକ ପ୍ରଶାସନର ଆମେ ପ୍ରତିଶ୍ରୁତି ନେଇ ପାଇବା ବତେ, ଆମର ସ୍କୁଲଟା ଜାରି ରହିବା ଆଜ୍ଞା, ତାଲା ବନ୍ଦ ରହିବା।
ତ ଆମେ ଶୁଣବାକେ ପାଉଛୁ ଯେ ଆଜ୍ଞା, ଆପଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଗି ଷ୍ଟ୍ରାଇକ୍ କରୁଛନ୍, ବାକି ସ୍କୁଲ ଭିତରେ ହାଇସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ସେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଏହା ଉପରେ ଆପଣ କାଣା କହିବେ?
ସାର୍, ସେଟା ତ ଆଜ୍ଞା ମୁଇଁ କହୁଛି ଆଜ୍ଞା, ପ୍ରଥମରୁ ପଞ୍ଚମ ପତେ ସରକାରୀ ଆର୍ ଷଷ୍ଠରୁ ଦଶମ ପତେ ଆମର ପୂର୍ବପୁରୁଷ ମାନେ ସେଟା କାଣା କରିଥିଲେ, ଲୋକାଲ ଭାବରେ ଯେନ୍ଟାକି ପର୍ସନାଲ ପ୍ରାଇଭେଟ ଆକାରରେ ବସେଇଥିଲେ ଯେ ଷଷ୍ଠ ସପ୍ତମ ତ ସରକାରୀ ନେଇ ହେଇପାରଲା, ଅଷ୍ଟମ ଦଶମ ଆରୁ 10 କେନ୍ତା ସବୁ ସରକାରୀ ହେଇପାରବା? ଯେନ୍ ଦିନ ସେ 10ଟା ଟିଚର ଥିଲେ ଅଷ୍ଟମ ଠାରୁ ଦଶମ ପତେ, 10ଟାରୁ 5ଟା ହେଇଗଲେ ନା, ଫେର୍ ବି ସରକାର କାଇଁ କରୁଛି ଏବେ ପତେ ଆମକେ 6ଟା କି 7ଟା ମାଷ୍ଟର ଆଜ୍ଞା ମାନକେ ଆମେ ପଠେଇଦେବାର ପାଖେ ନେଇ ରହିବାର। ସେ ସର୍ତ୍ତେ ସର୍ତ୍ତେ ଚାଲା 5ଟା ଏକା ରହୁଛି। ସେଥିଲାଗି ଆମର ମନରେ ବିଶ୍ୱାସ ନେଇ ହେବାର ଯେ ଆମକେ ସରକାର ଠକୁଛେ। ଏମଇ ସ୍କୁଲ ଯେନ୍ତା ହେଲା, ହାଇ ସ୍କୁଲ ସେନ୍ତା ହେଇଯିବ ବୋଲିକି ଆମର ମନ ଭିତରେ ବିଶ୍ୱାସ ନେଇ ହେଲା। ସେଥିଲାଗି ଟୋଟାଲ ସ୍କୁଲ ବନ୍ଦ କରୁ ଆର୍ ସବୁ ସ୍କୁଲକେ ବନ୍ଦ କଲେ ଆମ ସମାଧାନ ମାନେ ଟୋଟାଲ ସ୍କୁଲ ଆମର ବେକାର ହେଇକି ରହିବା କଥା ବୋଲିକି ନିଷ୍ପତ୍ତି ନେଇକରି ଆମେ ସ୍କୁଲକେ ତିନିଟା ସ୍କୁଲ ତାଲା ବନ୍ଦ କରିଛୁ।
ମୋ ନାଁ ରୋମାଞ୍ଚଲ ଗୋପାଳ, ସମିତି ସଭ୍ୟ ପ୍ରତିନିଧି,
ତ ଏଇ ଆନ୍ଦୋଳନ ବିଷୟରେ କାଣା କହିବେ ଆପଣ?
ଘଞ୍ଚଣବାହାଲି। ଆନ୍ଦୋଳନ ବିଷୟରେ କାଣା କହିମୁ, ଦୀର୍ଘ 87 ମସିହାରୁ ଆମ ଘଞ୍ଚଣବାହାଲିରେ ମା ଠାକୁରାଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋଲିକରି ଚାଲି ଆସୁଥିଲା। ବିଗତ ଜୁଲାଇ ମାସରେ, ଜୁନ୍ ମାସରେ, ମେ ମାସରେ ଜଣେ ଶିକ୍ଷକ ରିଟାୟାର୍ଡ଼ ହେଲେ, ତାପରେ ଜୁନ୍ ମାସରେ ଜଣେ ଶିକ୍ଷକ ରିଟାୟାର୍ଡ଼ ହେଲେ। ଦୁଇଟା ରିଟାୟାର୍ଡ଼ ହେଲା ପରେ ଆରୁ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ହେଇଗଲା। ତାପରେ ଆମେ କଲେକ୍ଟର ପାଖେ ଗଲୁ, ସବ୍ କଲେକ୍ଟର ଗଲୁ, DO ପାଖେ ଗଲୁ, ବିଓ ପାଖେ ଗଲୁ, ସବୁ ଖାଲି ଭୁଆଁ ବୁଲାଲା ଭଳିଆ କଥା କହିଲେ। ବାଧ୍ୟ ହେଲୁ, ସବୁ ସଂଗଠନ ଜବର ହେଲୁ ଆଉ ତାଳା ବନ୍ଦ କରବାର୍ ଲାଗି ପ୍ରତିଶ୍ରୁତି ନେଲୁ ଆରୁ ଆମେ ଆଜିଠାରୁ ତାଳା ବନ୍ଦ କଲୁ।
ତ ଆମେ ଶୁଣିବାକୁ ପାଉଛୁ ଏଇନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିଥିଲେ ଆଉ ଗୋଟେ ସମାଧାନ ହେଲା ବୋଲିକରି ଗୋଟେ ସୂଚନା ଆମକୁ ମିଳୁଛେ।
ନାଇଁ ଆଜ୍ଞା, ହେଟା ମିଛ କଥା, କିଛି ସୂଚନା ନେଇ ହେବାରଟା। ସେ କହିଛନ୍, କଥା ମାଧ୍ୟମରେ ଆମକେ କହିଛନ୍ ଯେ କାଲକେ ଚିଠି ଦେବି ବୋଲିକରି, ସେ ଲେଖା ମାଧ୍ୟମରେ ଦେବେ, 15 ଦିନ କି 20 ଦିନ ଭିତରେ ତମ ସ୍କୁଲ ଅପଗ୍ରେଡେସନ୍ ହେବା ବୋଲିକରି। ସେ ଚିଠି ଦେଖିଲା ପରେ ଆମେ ତାଲା ଆନ୍ଦୋଳନ ପ୍ରତ୍ୟାହାର କଲୁ।
ତ ଏ ଆନ୍ଦୋଳନଟା ରହିଥିବା।
ଯଦି ଚିଠି ନି ଦେଖବା ପର୍ଯ୍ୟନ୍ତ ଅନବରତ ଚାଲିଥିବା।
ଓଡ଼ିଶାର ସମସ୍ତଙ୍କର ସହିତ ଆମ୍ଭେ ରହିଅଛୁ ଆପଣଙ୍କ ସାଙ୍ଗରେ ଓ ସବୁ ସମୟରେ ଆପଣଙ୍କ ସାହାଯ୍ୟରେ। ଗାଁରେ ଘଟଣା ହେଉ କି ନିଜର ଘରେ ଘଟଣା ଘଟିଥାଉ, ଗ୍ରାମାଞ୍ଚଳରୁ ସହର ଯାଏଁ ଘଟୁଥିବା ପ୍ରତ୍ୟେକ ଖବରକୁ ଦେଖନ୍ତୁ ନିଜ ମୋବାଇଲ ଫୋନରେ। ଓଡ଼ିଶାର ପ୍ରତ୍ୟେକ ଘଟଣାର ଭିଡ଼ିଓ ଦେଖିବାକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆମର OD 24 fast news ଚ୍ୟାନେଲକୁ।